ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ନେଇଛି ଅରୁଆ ଚାଉଳ। ଏଇଟା ଦେଶୀ ଅରୁଆ ଚାଉଳ। ତାକୁ ଆମେ ଭିଜେଇବା। ଏବେ କରିବା ଆମେ ଚିତଉ ପିଠା। କାଲିକି ଯେହେତୁ ଚିତଉ ଅମାବାସ୍ୟା ଅଛି, ତେଣୁକରି ଚିତଉ ପିଠା କରିବା ପାଇଁ ମୋର ଖାଇବା ଅନୁସାରେ ମୁଁ ନେଇଛି 2 ମାଣ ଚାଉଳ, ମାପିକି ମାଣରେ କିମ୍ବା 1 କେଜି ଚାଉଳ ମୁଁ ନେଇଛି। ଆପଣଙ୍କ ଅନୁସାରେ ଆପଣ ନେବେ। ଏବେ ତାକୁ ଆମେ ପାଣିରେ ଭିଜେଇ ଦେବା, 2-3 ଘଣ୍ଟା ପାଇଁ ଭିଜେଇ ଦେବା। ଚାଉଳ ବତୁରି ଗଲେ ତାକୁ ବାଟିବା। ଚାଲନ୍ତୁ, ଏବେ ଭିଜେଇ ଦେବା ଚାଉଳକୁ। ଆମେ ଚାଉଳକୁ ଧୋଇ ସାରିଛି, ନଡ଼ିଆ ଆଣିଛି, କାଟିକି ଚାଉଳ ନଡ଼ିଆ ମିଶେଇକି ଏବେ ବଟାଯିବ। ତାପରେ ପୁଣି ଚିନି, ଦହି, ଲୁଣ, ନଡ଼ିଆ ପୁଣି ପଡ଼ିବ। ଏବେ ଆମେ ୟାକୁ କାଟିକି ବାଟିଦେବା। ଦେଖ, ନଡ଼ିଆ ଏତିକି ହେଲା। ନଡ଼ିଆଟା ଭଲ କଅଁଳିଆ ଅଛି, କିନ୍ତୁ ଭଲ ହେଲା ନାହିଁ। ତେଣୁକରି ଆକୁ କ'ଣ କରିବା? ଆଜି 2 ମାଣ ଚାଉଳ ଗୋଟେ ନଡ଼ିଆ ନେଇଥିଲି, କିନ୍ତୁ ଏତିକି ସେ ସମୁଦାୟ ବାହାରିଲା। ଯେହେତୁ ପଛରେ ନଡ଼ିଆ ପଡ଼ିବ, ଦହି ପଡ଼ିବ, ଏତିକିରେ ବି କାମ ଚଳେଇବା। ନଡ଼ିଆକୁ ଆଗ ଚୁନା କରିଦେବା, ତାପରେ ଚାଉଳକୁ ମିଶେଇ ମିଶେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ନଡ଼ିଆ ବୋଲି ହେଲା ନାହିଁ, ତେଣୁ ତାକୁ ପାଣି ଦେଇଦେଇଛି। ଚାଉଳକୁ ମିଶେଇକି ବାଟିଦେବା। ଏମିତି ଆକାରରେ ସବୁତିକ ଚାଉଳ ବାଟିକି ଏକାଠି ମିଶେଇ ଦେବା। ତାପରେ କ'ଣ କ'ଣ କରିବା ଦେଖିବା। ଏବେ ଦେଖନ୍ତୁ, ପୁରା ଚିକଣ ଭାବରେ ବାଟି ଦେଇଛି ନଡ଼ିଆ ଚାଉଳ ମିଶେଇକି। ଏମିତି ଆକାରରେ ସବୁତିକ ଚାଉଳ ବାଟିଦେବା ଆମେ। ଆହୁରି ଚିକଣ ଟିକେ ହେଇଥାନ୍ତା, କିନ୍ତୁ ମୋ ବ୍ଲେଣ୍ଡିଙ୍ଗଟା ଖରାପ ଅଛି, ସେଥିପାଇଁ ବାଟି ହେଉନି। ଏତେ ବହୁତ ଚିକଣ ପୁରା ହେଇଯାଇଛି। ଏବେ ଆମେ ସବୁ ଚାଉଳ ବାଟିଦେବା ସେମିତି ଆକାରରେ। ଏବେ ଦେଖନ୍ତୁ, ବଟା ସରିଛି, ଏବେ ବସିଗଲାଣି। ଏଥିରେ ଏବେ ଲୁଣ ପକାଇବା ଆଉ ତା ସାଙ୍ଗରେ ଦହି ପକାଇଦେବା। ଦେଖନ୍ତୁ, 1 କପ୍ ଦହି ନେଇଛି। ତାକୁ ଧୋଇକି ଏବେ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛେ। ଆଉ ଚିନି ପକାଇଲେ ହେବ, ଗୁଡ଼ ପକାଇଲେ ହେବ, କିନ୍ତୁ ଆମେ ଚିନି ପକାଇବା। ଦେଖନ୍ତୁ, ନଡ଼ିଆକୁ କାଟି କାଟିକି ଏମିତି ସବୁ ଲମ୍ବା ଲମ୍ବା ଆକାରରେ ନେଇଛି। ଏ ଗୋଟେ ନଡ଼ିଆ, ପୁରାପୁରି ବଡ଼ ନଡ଼ିଆ, ଗୋଟେ ନଡ଼ିଆ ଗୋଳେଇ ଦେଲେ। ଏବେ ଚିନି ପକାଇଦେବା। ଦେଖନ୍ତୁ, ଚିନି ନେଇଛି ଏତିକି। ଏବେ ତାକୁ ସେମରେ ଗୋଳେଇ ଦେବା। ଏବେ ଗୋଳେଇ ଦେଲେ। ଆଉ ସକାଳେ ମୋଟା କଡ଼େଇରେ ଘିଅ ପକାଇକି କରିବା। ଦେଖନ୍ତୁ, ଠିକ୍ ଅଛି। ଚିନି ପକା ହେଇଛି, ଟିକେ ହେଇଯିବ। ଯେତେ ବି ରାତି ହେଇଯାଇଛି, ତାକୁ ରଖିଦେବା, ସକାଳେ ତାକୁ କରିବା। ଏବେ ବି କରିକି ଖାଇଲେ ହେବ, କାରଣ ଏ 2 ଘଣ୍ଟା ହେଲାଣି ଆଣ ରଖିଦେଇଥିଲି, ଆଉ ହେଉଛି କରିନଥିଲି, ସମୟ ନଥିଲା ବୋଲି। ଏବେ ଗୋଳେଇ ଦେଲି। ପିଠା ବି ବହୁତ ଭଲ ସ୍ମୁଥ୍ ଆସିବ। କିନ୍ତୁ ଚିନି ଯେହେତୁ ଭିଜିନି, ସାଙ୍ଗେ ସାଙ୍ଗେ କଲେ ଟିକେ ଚିନିଟା ଲାଗିଯିବ ତଳ ପଟୁ ନହେଲେ। ଦେଖନ୍ତୁ, ଚିନି ଡଙ୍କିରେ ଲାଗୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ରଖୁଛୁ, ଧନ୍ୟବାଦ।
ଏବେ ସକାଳ ହେଇଗଲାଣି, ପିଠଉ ବସି ଯାଇଛି। ତାକୁ ଆଉ ଟିକେ ଆମେ ଗଳେଇ ଦେଇକି ପିଠାର ପ୍ରସ୍ତୁତି ପ୍ରଣାଳୀ ଆମେ ଆରମ୍ଭ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଳେଇ ଦେଉଛି। ଏବେ ଦେଖନ୍ତୁ, କଡ଼େଇ ବସିଲା। ଏବେ ଘିଅ ପକାଇ ଦେଇଥିଲି। ଘିଅରେ ଟିକେ ପାଣି ଥିଲା, ସେ ସେମିତି ହେଇଥିରେ ପାଇଁ ହେଇଯାଇଛି। ଆଉ ଏପଟେ ବି ତରକାରୀ ବସିଛି।
ଆଉ ଟିକେ ତାୟାକୁ କଡ଼େଇକି ଏପଟ ଟିକେ କରିଦେଲେ, ଆଉ ଗୋଟେ ଗିନାରେ ନେଇକି ଆମେ ପିଠାକୁ ଅଳ୍ପ ଅଳ୍ପ ନିଜ ଅନୁସାରେ ଢାଳିବା। ବଡ଼ କଲେ ବଡ଼ ହେବ, ଛୋଟ କଲେ ଛୋଟ ହେବ। ଏବେ ତାକୁ ଆମେ କ'ଣ କରିବା ନା, ଗୋଟେ ଥାଳି ଆମେ ଏବେ ଘୋଡ଼େଇ ଦେବା। ତା ଉପରେ ପାଣି ଟିକେ ଚାରିପଟେ ବୁଲେଇ ଦେବା। ତାହେଲେ ସିଆଣ ନେଉଟା ପିଠା ବା ଚିତାଲାଗି ଅମାବାସ୍ୟା ଚିତଉ ପିଠା ପ୍ରସ୍ତୁତ ଆମର ହେଇଯିବ। ତା ଗ୍ୟାସ୍କୁ କମେଇ ଦେବା। ଏବେ ଦେଖନ୍ତୁ, ଥାଳିଆ ଓଲଟେଇ ଦେଲେ ପିଠାକୁ ପିତି ପାତିଆରେ ଚାରିପଟୁ ଦେଖିଦେବା। ପିଠା ବି ତଳପଟ କିଛି ପୋଡ଼ିନି, ଯେହେତୁ ଏ ମୋଟା କଡ଼େଇ ଅଛି। କରିଦେଲେ ପିଠା ପୋଡ଼ିନି। ପିଠାକୁ ଏବେ ଆମେ ଥାଳିଆକୁ କାଢ଼ିଦେବା। ପିଠା ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ପିଠାର ପଛପଟ କେତେ ସୁନ୍ଦର ହେଇଛି ଆଉ ଦେଖିବା ପାଇଁ ପୁରା ସଫ୍ଟ ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, କିଛି ଭାଙ୍ଗିବାର ନାହିଁ, କିଛି ହେଇନି, କେତେ ସୁନ୍ଦର ଦେଖାଯାଉଛି ପୁରାପୁରି ପିଠା। ମୁଁ ପିଠାକୁ ମୁଁ ଚାରି ଖଣ୍ଡ କରି କାଟି ଦେଇଛି। ଏମିତି କାଟିଦେଲେ ମୋ ଝିଅକୁ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ କାଟି ଦେଇଛି। ଆଉ ଯଦି ମୋ ପିଠା ଭଳିଆ ଭଲ ଲାଗେ, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍।